ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ପାଠ 1 ଆସ ଉତ୍କଳୀୟ କବିତାର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଆସ କବିତାକୁ ଭଲ ଭାବରେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଲେଖିବା। ମୋ ବୁଝିବାରେ କରେ ଦେଉଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଏକରେ ଦେଉଛି, ଏ ଦେଶ ଜାତିର ପୁରୁବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ତାହେଲେ ପିଲାମାନେ, ଅପସନ୍ ଆମ ପାଇଁ ଦେଉଛି ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ, ବୈଜ୍ଞାନିକ ଚିନ୍ତାଧାରା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅତୀତର ଗୌରବ କଥା। ଦେନ୍ ଦେଖିବା 2 ନମ୍ବର, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଅପସନ୍ ଦେଉଛି ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ଦେଶର ଅଲିଭା କାହାଣୀ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ସେ ପୁଅ ମହିମା ହେବ କି କଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ଅପସନ୍ ଦେଉଛି ବକ୍ସି ଜଗବନ୍ଧୁ, ଧର୍ମପଦ, ଗୋପବନ୍ଧୁ, ବାଜି ରାଉତ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଗୋପବନ୍ଧୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ତ ଏଠାରେ ଅପସନ୍ ଦେଉଛି ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା, ବାଜି ରାଉତ। ତ ସଠିକ୍ ଉତ୍ତର ହେଇଯିବ ବାଜି ରାଉତ। ମିଳିମିଶି ଯୋଡ଼ିବା କବିତାରେ ମନୋନୀତ କିଛି ଧାଡ଼ି ବା ପଦ କ ସ୍ତମ୍ଭରେ ଦିଆଯାଇଛି। ସେହି ପଦଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖାଚିହ୍ନ ଦ୍ୱାରା ଯୋଡ଼ିବା। ତ କ ସ୍ତମ୍ଭରେ ପ୍ରଥମେ ଦେଲା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ତାହେଲେ ୟାର ଅର୍ଥ ହେଉଛି କ'ଣ ନା 4 ନମ୍ବରରେ ଅଛି ଖ ସ୍ତମ୍ଭରେ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ଦେନ୍ କ ସ୍ତମ୍ଭରେ ଦେଉଛି 2 ନମ୍ବରରେ ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ତା ଅର୍ଥ ହେଉଛି ଖ ସ୍ତମ୍ଭର 2 ନମ୍ବରରେ ଅଛି ତୋଷାଳି ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। ଦେନ୍ କ ସ୍ତମ୍ଭର 3 ନମ୍ବରରେ ରହୁଛି ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ତାହେଲେ ଏଇ କଥାଟି ତା ଅର୍ଥ କ'ଣ ନା ତା ଅର୍ଥ ହେଉଛି ପିଲାମାନେ, ଖ ସ୍ତମ୍ଭର 1 ନମ୍ବରରେ ଅଛି ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି ସାଥିରେ କଳି ହେବ ନାହିଁ। ତାପରେ କ ସ୍ତମ୍ଭର 4 ନମ୍ବର ଦେଉଛି ବାଜିରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। ତା ଅର୍ଥ ହେଉଛି କ'ଣ ନା ଖ ସ୍ତମ୍ଭର 3 ନମ୍ବରରେ ଅଛି ମୁକ୍ତି ପଥର ସୈନିକ ବାଜିରାଉତର ନାଁ ଏବେ ବି ଲୁଚି ଯାଇନାହିଁ। ଦେନ୍ ଦେଖିବା କବିତାର ପଦଗୁଡ଼ିକୁ ଆଲୋଚନା କରିବା। ନିମ୍ନରେ କବିତାର କିଛି ପଦ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। ତ କରେ ଦେଉଛି କ'ଣ ନା ଦେଲା ପାଇକ ପୁଅର ଗାରିମା ଯାଥିଲା ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ ବୋଳି ହେବା ଅଙ୍ଗେ ସେହି ବିଭୂତି। ତ ଏଇ ପିଲାମାନେ ଯେଉଁ ପଦଟି ଦେଲା ତାର ଅର୍ଥ ହେଉଛି କ'ଣ? ଉତ୍ତର ଲେଖିବା, ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି ଓଡ଼ିଆ ପାଇକ ପୁଅର ବୀରତ୍ୱ ଓ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ପୂର୍ବପୁରୁଷ ଓ ପାଇକମାନେ ଅତି ବୀର ଓ ସ୍ୱାଭିମାନୀ ଥିଲେ। ସେମାନେ ନିଜ ମାତୃଭୂମିର ସୁରକ୍ଷା ଓ ସ୍ୱାଧୀନତା ପାଇଁ ନିଜର ସମସ୍ତ ସୁଖ ଭୋଗ, ଏପରିକି ନିଜ ଜୀବନକୁ ମଧ୍ୟ ସ୍ୱାଧୀନତା ରୂପକ ଯଜ୍ଞରେ ଆହୁତି ଦେଇଥିଲେ। କବିଙ୍କ ମତରେ ଆମେ ସେହି ମହାନ ବୀର ଜାତିର ଦାୟାଦ ଏବଂ ଉତ୍ତରାଧିକାରୀ। ତେଣୁ ସେହି ସଂଗ୍ରାମୀମାନଙ୍କର ତ୍ୟାଗ ଓ ଦେଶପ୍ରେମ ରୂପକ ପବିତ୍ର ବିଭୂତିକୁ ଆମେ ଆମ ଅଙ୍ଗରେ ବୋଳି ହେବା ଉଚିତ। ଅର୍ଥାତ୍ ପୂର୍ବପୁରୁଷଙ୍କ ପରି ଆମେ ମଧ୍ୟ ନିର୍ଭୀକ ଓ ସାହସୀ ହୋଇ ନିଜ ଜନ୍ମମାଟିର ସେବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ଦେନ୍ ଦେଖିବା ଖରେ, ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା କାହିଁ କେଉଁ ଦେଶ ହେବ ତା ସରି। ତାହେଲେ ଉତ୍ତର ଲେଖିବା, ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି ଓଡ଼ିଶା ମାଟିର ଶାନ୍ତି ଓ ଅହିଂସାର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା କେବଳ ବୀରମାନଙ୍କର ମାଟି ନୁହେଁ, ଏହା ମଧ୍ୟ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା ଏକ ପବିତ୍ର ଭୂମି। କବିଙ୍କ ମତରେ ଏହି ମାଟିରେ ଦିନେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପବିତ୍ର ବାଣୀ ପ୍ରତିଟି ମଣିଷର ଅନ୍ତର ବା ହୃଦୟରେ ଭରି ରହିଥିଲା। କଳିଙ୍ଗ ଯୁଦ୍ଧ ପରେ ଏହି ମାଟିରୁ ହିଁ ସାରା ବିଶ୍ୱକୁ ଅହିଂସାର ମନ୍ତ୍ରରେ ଦୀକ୍ଷିତ କରାଯାଇଥିଲା। ଓଡ଼ିଶାର ଏହି ମହାନ ଆଦର୍ଶ ଓ ଅହିଂସାର ପରମ୍ପରା ସହିତ ପୃଥିବୀର ଅନ୍ୟ କୌଣସି ଦେଶ ସମାନ ବା ସରି ହୋଇପାରିବ ନାହିଁ। କବି ଏହି ପଦ ମାଧ୍ୟମରେ ଆମକୁ ସତ୍ୟ, ନ୍ୟାୟ ଏବଂ ଅହିଂସା ପଥରେ ଚାଲିବାକୁ ପ୍ରେରଣା ଦେଇଛନ୍ତି। ଦେନ୍ ଗରେ ଦେଉଛି, ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି? ତାହେଲେ ଉତ୍ତର ଲେଖିବା, ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅତୁଳନୀୟ ତ୍ୟାଗ ଓ ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ମାଟି ଅନେକ ବୀର ଓ ମହାପୁରୁଷଙ୍କର ଜନ୍ମଭୂମି। ସେମାନଙ୍କ ମଧ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ତ୍ୟାଗ ଓ ଆଦର୍ଶର ପ୍ରତିମୂର୍ତ୍ତି। ସେ କେବଳ ଜଣେ ନେତା ନଥିଲେ, ବରଂ ଦରିଦ୍ର, ଅସହାୟ ଓ ଦୁଃଖୀ ଜନଙ୍କର ପ୍ରକୃତ ବନ୍ଧୁ ଥିଲେ। ଜାତିର ମହତ୍ତ୍ୱ ରଖିବା ପାଇଁ ସେ ନିଜର ସମସ୍ତ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। କବିଙ୍କ ମତରେ ଗୋପବନ୍ଧୁଙ୍କ ପରି ମହାନ ପୁଅର ମହିମା ବା ଗୌରବକୁ କଳନା କରିବା ସମ୍ଭବ ନୁହେଁ। ତାଙ୍କର ନିସ୍ୱାର୍ଥପର ସେବା ଓ ଦେଶପ୍ରେମ ଯୁଗେ ଯୁଗେ ଓଡ଼ିଆ ଜାତି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ବୁଝି ବିଚାରି ଲେଖ। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କରେ ଦେଉଛି, ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ଉତ୍ତର, ଉକ୍ତ ଧାଡ଼ିରେ ଆମ ପ୍ରିୟ ଓଡ଼ିଶା ଦେଶ ଓ ଓଡ଼ିଆ ଜାତିର ପୂର୍ବ ଗୌରବମୟ କଥା କୁହାଯାଇଛି। କାରଣ ଆମ ଓଡ଼ିଆ ଜାତିର ଇତିହାସ, ବୀରତ୍ୱ, ତ୍ୟାଗ ଓ ସଂସ୍କୃତି ଏତେ ମହାନ ଯେ ତାହା ସ୍ମରଣ କଲେ ଜଣେ ଉତ୍କଳୀୟର ମଥା ଆପେ ଆପେ ଗର୍ବରେ ନଇଁଯାଏ। ଦେନ୍ ଖରେ ଦେଉଛି, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ଉତ୍ତର, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ଅମର ପଥର ପଥିକ ଥିଲେ, କାରଣ ସେମାନେ ଦେଶ ମାତୃକାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଇଂରେଜ ଶାସନ ବିରୋଧରେ ନିର୍ଭୀକ ଭାବରେ ଲଢ଼େଇ କରିଥିଲେ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଏବଂ ଚନ୍ଦନ ହଜୁରୀ 1857ର ସିପାହୀ ବିଦ୍ରୋହରେ ନିଜର ଅସାଧାରଣ ବୀରତ୍ୱ ପାଇଁ ଇତିହାସରେ ଅମର ହୋଇ ରହିଛନ୍ତି। ଦେନ୍ ଦେଖିବା ଗ, ସେ ଜାତି ଦାୟାଦ ଆମେ ତ ସରବେ ଉକ୍ତ ପଦରୁ ତୁମେ କ'ଣ ବୁଝିଲ ଲେଖ। ଉତ୍ତର, ଏହି ପଦରୁ ମୁଁ ବୁଝିଲି ଯେ ଆମେ ସମସ୍ତେ ଓଡ଼ିଶାବାସୀ ସେହି ବୀର ଓ ମହାନ ପୂର୍ବପୁରୁଷଙ୍କର ଉତ୍ତରାଧିକାରୀ। ସେମାନେ ଯେଉଁ ସ୍ୱାଭିମାନ ଓ ଦେଶପ୍ରେମର ଆଦର୍ଶ ରଖିଯାଇଛନ୍ତି, ତାହାକୁ ନିଜ ଜୀବନରେ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସେମାନଙ୍କ ପରି ନିର୍ଭୀକ ହୋଇ ଜନ୍ମଭୂମିର ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଉଚିତ। ଦେନ୍ ଦେଖିବା ପିଲାମାନେ ଘ, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଉତ୍ତର, ଦେଶପ୍ରେମ ହେଉଛି ନିଜ ଜନ୍ମମାଟି ପ୍ରତି ଅପାର ଭଲ ପାଇବା, ସମ୍ମାନ ଓ ନିଷ୍ଠା। ଏହା ମାନବ ଜୀବନର ଏକ ଶ୍ରେଷ୍ଠ ଗୁଣ, ଯାହା ଆମକୁ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ପ୍ରେରଣାର ଉତ୍ସ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଏବଂ ଓଡ଼ିଶାର ବୀର ସନ୍ତାନ ବକ୍ସି ଜଗବନ୍ଧୁ ଓ ବାଜି ରାଉତ ପ୍ରମୁଖ ଦେଶପ୍ରେମର ଅନନ୍ୟ ଉଦାହରଣ। ସେମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଆଜିର ଦେଶପ୍ରେମ କେବଳ ଯୁଦ୍ଧ କରିବା ଦେଶପ୍ରେମ ନୁହେଁ। ଭଲ ଶିକ୍ଷା ଗ୍ରହଣ କରିବା, ସାଧୁତା ଅବଲମ୍ବନ କରିବା ଏବଂ ଦେଶର ଭାଷା ଓ ସଂସ୍କୃତିକୁ ସୁରକ୍ଷିତ ରଖିବା ମଧ୍ୟ ପ୍ରକୃତ ଦେଶପ୍ରେମ। ଦେଶପ୍ରେମ ଆମକୁ ଏକତା ଓ ପ୍ରଗତିର ପଥରେ ଆଗେଇ ନେଇଥାଏ। ଜଣେ ଦାୟିତ୍ୱବାନ ନାଗରିକ ଭାବରେ ମାତୃଭୂମିର ସେବା କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଦେନ୍ ଦେଖିବା ପିଲାମାନେ, ଏହି କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି? ଉତ୍ତର, ଏହି କବିତାଟି ଆମକୁ ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱ, ତ୍ୟାଗ ଏବଂ ଦେଶ ପାଇଁ ଆତ୍ମବଳିଦାନ ଭଳି ପ୍ରେରଣା ପ୍ରଦାନ କରୁଛି। ଅନୁମାନ ଓ କଳ୍ପନା। ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। କରେ ଦେଉଛି, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ଉତ୍ତର, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ମୁଁ ଅଦମ୍ୟ ସାହସ, ଶକ୍ତି ଓ ଉତ୍ସାହର ସହିତ ସବୁ ବାଧାବିଘ୍ନକୁ ଆଡ଼େଇ ଦେଇ ନିଜ ମାତୃଭୂମିର ସେବା କରିବା ପାଇଁ ଆଗେଇ ଯିବି। ଖରେ ଦେଉଛି, ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିପାରିବ? ଉତ୍ତର, ନିଜକୁ ପାଇକ ପୁଅ ଭାବି ନିଜ ଶରୀରର ଶେଷ ରକ୍ତବିନ୍ଦୁ ଥିବା ଯାଏ ଦେଶ ମାତୃକାର ସେବା କରିବି। ଦେନ୍ ଗରେ ଦେଉଛି, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ଉତ୍ତର, ଭଲ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ। ଦେନ୍ ଘରେ ଦେଉଛି, ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଉତ୍ତର, ଯଦି ମୁଁ ତୋଷାଳି ପ୍ରାନ୍ତରେ ଥାଆନ୍ତି, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ଯେଉଁ ଭାବନା ସମ୍ରାଟ ଅଶୋକଙ୍କ ମନରେ ଆସିଥିଲା, ଖଣ୍ଡା ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ, ଏହି ଭାବନା ମୋ ମନରେ ଜାଗ୍ରତ ହୋଇଥାନ୍ତା। ଦେନ୍ ୱରେ ଦେଉଛି, ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଉତ୍ତର, ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତି, ନିଜ ମାତୃଭୂମିକୁ ବିଦେଶୀ କବଳରୁ ଯଥାଶୀଘ୍ର ସ୍ୱାଧୀନତା ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାନ୍ତି। କବିତା ରଚନା। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏହି ପଦ୍ୟାଂଶର ଶେଷ ଶବ୍ଦକୁ ଧ୍ୟାନର ସହ ଦେଖ। ସାଗର ଜଳେ ଏବଂ ଧରଣୀ ତଳେରେ ଜଳେ ଓ ତଳେ ପଦର ବ୍ୟବହାର କରାଯାଇଛି। ଏହି ଦୁଇ ପଦର ଶେଷ ଧ୍ୱନି ଏକା ଭଳି। ଏହି ବିଶେଷତାକୁ ଓଡ଼ିଆ ଭାଷାରେ ପୂର୍ଣ୍ଣ ମିତ୍ରାକ୍ଷର କୁହାଯାଏ। ଏବେ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ସାଙ୍ଗମାନଙ୍କ ସହ ଆଲୋଚନା କର ଏବଂ ଲେଖ। କରେ ଦେଉଛି, ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତା ଲେଖିଲେ କେଉଁ ବିଶେଷ ପ୍ରଭାବ ପଡ଼ିଥାଏ? ଉତ୍ତର, ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତା ଲେଖିଲେ ଯତିପାତ ସଠିକ୍ ଭାବରେ ହୋଇପାରିବ ଏବଂ କବିତାଟି ସ୍ମୃତିମଧୁର ଲାଗିବ। ଦେନ୍ ଖରେ ଦେଉଛି, କବିତାକୁ ପ୍ରଭାବଶାଳୀ କରିବା ପାଇଁ ଆଉ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି ଲେଖ। ଉତ୍ତର, କବିତାକୁ ପ୍ରଭାବଶାଳୀ କରିବା ପାଇଁ କବିତାରେ ପ୍ରତ୍ୟେକ ପଦର ପ୍ରଥମ ଓ ତୃତୀୟ ଧାଡ଼ିର ଅକ୍ଷର ସଂଖ୍ୟା 12 ଅଟେ ଏବଂ ଦ୍ୱିତୀୟ ଓ ଚତୁର୍ଥ ଧାଡ଼ିର ଅକ୍ଷର ସଂଖ୍ୟା 11 ଅଟେ। ତୁମର କବିତା ଆସ ଉତ୍କଳୀୟ କବିତାକୁ ତୁମେମାନେ ପଢ଼ିଲ। ନିମ୍ନରେ ଏହାର କିଛି ଅଂଶ ଦିଆଯାଇଛି। ତୁମେ ଚିନ୍ତା କରି ସେହି ଆଧାରରେ ଏକ କବିତା ଲେଖ। କବିତାଟି ଦିଆହେଇଛି ପିଲାମାନେ। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂରୁବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ତ ଏହିପରି କବିତା ଆମେ ଲେଖିଲେ, ସର୍ବେ ମିଳିମିଶି ଆଗେଇ ଯିବାରେ ଉତ୍କଳ ମାତାର ସନ୍ତାନ ଆମେ, ମୁକ୍ତ ଆକାଶର ସ୍ୱାଧୀନ ବିହଙ୍ଗ ନଥିବ ଜମାରୁ ଚିନ୍ତନ କାମେ। ଭାଷା ବିଚାର କରିଦେଉଛି, ଶବ୍ଦ ସହ ଶବ୍ଦ ଯୋଡ଼। ତୁମ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଧରଣୀର ସମାର୍ଥବୋଧକ ଶବ୍ଦଗୁଡ଼ିକ ଲେଖ। ତାହେଲେ ପିଲାମାନେ, ସମାର୍ଥବୋଧକ ମାନେ ପ୍ରତିଶବ୍ଦ। ଏଇଠି ଦେଇଛି 8ଟି ଶବ୍ଦ ଲେଖିବା ପାଇଁ। ତ ପ୍ରଥମେ ଆମେ ଲେଖିବା ଯେମିତିକି ଧରଣୀର ପ୍ରତିଶବ୍ଦ ପୃଥିବୀ, ମହୀ, ମଞ୍ଚପୁର, ଧରିତ୍ରୀ, ବସୁଧା, ଅବନୀ, ଧରା, ବସୁମତୀ, ଏସବୁ ପିଲାମାନେ ତାର ସମାର୍ଥବୋଧକ ଶବ୍ଦ। ଆହୁରି ପିଲାମାନେ ଅଛି, ଯେମିତିକି ଆମେ ବସୁନ୍ଧରା କହିପାରିବା, ବିଶ୍ୱମ୍ଭରା, ରସା, ମେଦିନୀ, ଏସବୁ ମଧ୍ୟ ଧରଣୀ ଶବ୍ଦର ସମାର୍ଥବୋଧକ ଶବ୍ଦ। ଦେନ୍ ଖରେ ଦେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଯେପରି ପୂର୍ବର ଗଦ୍ୟ ରୂପ ପୂର୍ବ, ସେହିପରି ଗରବେର ଗଦ୍ୟ ରୂପ ଗର୍ବେ, ସରବେର ଗଦ୍ୟ ରୂପ ସର୍ବେ, ରକତର ଗଦ୍ୟ ରୂପ ରକ୍ତ, ଆଦରସର ଗଦ୍ୟ ରୂପ ଆଦର୍ଶ, ତରପଣର ଗଦ୍ୟ ରୂପ ହେଇଯିବ ତର୍ପଣ। ଦେନ୍ ଗରେ ଦେଉଛି କାଳ ବା ସମୟ ବିଚାର। 1 ନମ୍ବରରେ ଦେଉଛି, ପାଇକ ପୁଅର ଗାରିମା ଯା ଥିଲା, 2ରେ ଦେଉଛି, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା। ଉପର ଲିଖିତ ପଦ ଦୁଇଟି ଅତୀତ କାଳର ସୂଚନା ପ୍ରଦାନ କରିଥାଏ। ତୁମେମାନେ ଏହି ପଦ୍ୟାଂଶକୁ ନେଇ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କର। ତାହେଲେ ଆମେ 1 ନମ୍ବରକୁ ପ୍ରଥମେ ବର୍ତ୍ତମାନ କାଳରେ ଦର୍ଶେଇବା, ତାପରେ ଭବିଷ୍ୟତ କାଳରେ ଦର୍ଶେଇବା। ପାଇକ ପୁଅର ଗାରିମା ଯା ଅଛି, ଏ ହେଉଛି ବର୍ତ୍ତମାନ କାଳ। ପାଇକ ପୁଅର ଗାରିମା ଯା ଥିବ, ଇଏ ହେଉଛି ଭବିଷ୍ୟତ କାଳ। ସେମିତି 2 ନମ୍ବରରେ ଦେଉଛି ଯେଉଁଟା ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା, ତାକୁ ଯଦି ଆମେ ବର୍ତ୍ତମାନ କାଳରେ ପରିଣତ କରିବା ହେଇଯିବ ତୋଷାଳି ପ୍ରାନ୍ତରେ ଦିନେ ବହୁଅଛି। ସେମିତି ଭବିଷ୍ୟତ କାଳରେ ପରିଣତ କଲେ ହେଇଯିବ ତୋଷାଳି ପ୍ରାନ୍ତରେ ଦିନେ ବହୁଥିବ। ଦେନ୍ ଘରେ ଦେଉଛି ସମାନ ଅର୍ଥ ବୁଝାଉଥିବା ଶବ୍ଦ, ଯାହାକୁ ଆମେ ପ୍ରତିଶବ୍ଦ କହୁଛନ୍ତି। କବିତାର କିଛି ଶବ୍ଦ ନିମ୍ନରେ ଦିଆଯାଇଛି। ତା ତଳକୁ ଦିଆଯାଇଥିବା ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଖୋଜି ଖାଲି ଘର ପୂରଣ କର। ତାହେଲେ ପୁଅର ପିଲାମାନେ ପ୍ରତିଶବ୍ଦଟି କ'ଣ କ'ଣ ହେଇପାରିବ? ପୁତ୍ର ଆଉ ସୁତ ହେଇପାରିବ। ସେମିତି ନଈର ପ୍ରତିଶବ୍ଦ ତଟିନୀ, ସ୍ରୋତସ୍ୱିନୀ। ଦେନ୍ ସାଗରର ପ୍ରତିଶବ୍ଦ ହେଇଯିବ ସିନ୍ଧୁ ଏବଂ ପାରାବାର। ଦେନ୍ ଦେଲା ସୈନିକ, ସୈନିକର ପ୍ରତିଶବ୍ଦ ହେଇଯିବ ଯବାନ ଏବଂ ସିପାହୀ। କବିତାର ଶୀର୍ଷକ ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏଦେଶ ଜାତିର ପୂରୁବ କଥା। ଏହି କବିତାର ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିମାନେ କବିତାର ଏକ ଧାଡ଼ିକୁ କବିତାର ଶୀର୍ଷକ ଭାବରେ ବ୍ୟବହାର କରିଥାନ୍ତି। ଏହିଭଳି ଯଦି ତୁମେ କବିତାରୁ ଅନ୍ୟ ଗୋଟିଏ ଧାଡ଼ି କବିତାର ଶୀର୍ଷକ ଭାବରେ ବାଛିବ, ତେବେ କାହିଁକି ବାଛିବ ଲେଖ। ପିଲାମାନେ, ଏଇଟା ତୁମମାନଙ୍କ ପାଇଁ କାର୍ଯ୍ୟ। ତୁମେମାନେ ୟାକୁ କରିକି ମୋତେ କମେଣ୍ଟରେ ଜଣେଇବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।